ସବୁ ସାଙ୍ଗମାନଙ୍କୁ ମୋର ଶୁଭ ସକାଳ। ସାଙ୍ଗମାନେ କେମିତି ଅଛନ୍ତି? ବହୁତ ଭଲ ଥିବେ ବୋଲି ମୋର ଗୋଟିଏ ଛୋଟିଆ ଗୋଟିଏ ଆଶା। ଆମର ଆଜି ନୂଆ ଖାଉଛୁ, ନୂଆ ଚାଉଳରେ କ୍ଷୀରି ଏବଂ ତା ସହିତ ଦହି ଭାତ। ଏଇ ଯେଉଁ ପୂଜାର ସବୁ ଦେଖୁଛନ୍ତି, ଏଇ ସବୁ ଆମ ଘରଷ୍ଟ ପୂଜା ହେବ। ଆଉ ପୂଜା ବସୁଧବରେ ଆମର କେବଳ କ୍ଷୀରି ହିଁ ପୂଜା କରାଯାଏ, କାରଣ ଆମର ଶୁଭ କାମ ହେଉ କି ଅଶୁଭ କାମ ହେଉ, ଅନ୍ୟ କିଛି ଜିନିଷ ପୂଜା କରାଯାଏନି, କେବଳ କ୍ଷୀରିଟାକୁ ହିଁ ପୂଜା କରାଯାଏ। ପୂଜା ବସୁଦେବ ସରିଲା ପରେ ସେଇ ପୂଜା ବସୁଧର ପୂଜାର ସବୁ ଆମ ଛୋଟ ଛୋଟ ପିଲାମାନେ ହିଁ ଖାଇବେ, ନାତି ନାତୁଣୀମାନେ ହିଁ ଖାଇବେ। ସେଥିପାଇଁ ଆମ ଓମ୍ ଶ୍ରୀକି ମୁଁ ଖାଇବାକୁ ବାଢ଼ି ଦେଇଛି। ଇଆଡ଼େ ଆସିଲି, ସାର୍ ଆମର ପୂଜା ସରିଲା ପରେ ସାର୍ଙ୍କୁ ଖାଇବାକୁ ବାଢ଼ିଲି। ସାର୍ଙ୍କୁ ପଚାରିଲି, ସାର୍ ଖାଇବା ସବୁ କେମିତି ହେଇଛି? ସାର୍ କହୁଛନ୍ତି ବହୁତ ବଢ଼ିଆ ହେଇଛି। କାହିଁକି କହିବେନି, ଦିନ 3ଟା ହେଲାଣି ଆଉ ମୁଁ ଆମର ଘଣ୍ଟା ଆଜି ଚାଲୁନଥିଲା, ଯାହାଫଳରେ କି ମୁଁ ଟାଇମ୍ଟା ମଧ୍ୟ ଜାଣିପାରିଲିନି। ଆମ ଓମ୍ ଶ୍ରୀକି କେବଳ ଓଟ୍ସ ଖୁଆଇକି ଆଜି ସ୍କୁଲ ଛାଡ଼ି ଦେଇଥିଲି, ଅଧା କ୍ଲାସ୍ରୁ ଧରିକି ଆସିଲି ହେରି। ତାପରେ ଆମେ ସମସ୍ତେ ମିଳିମିଶି ଖାଇଲୁ। ମୋତେ ସବୁଠୁ ଭଲ ଲାଗୁଥିଲା କ୍ଷୀରି, କାରଣ ଦେହ ଭଲ ନଥିବ, ମିଠାଟା ଭାରି ଭଲ ଲାଗୁଥିଲା, ସେଇଥିପାଇଁ।